ଆଜି ଆମେ ଗୁରୁମାଙ୍କ ପାଇଁ ଗୁରୁ ଦିବସ ଉପଲକ୍ଷେ ଆଗୁଆ କେକ୍ କଟ୍ କରୁଅଛୁ।
କେକ୍ କାଟିବ ପିଲାମାନେ?
ହଁ।
2 ଦିନ ଆଗରୁ କାହିଁ କଟା ଅଛି ମତେ କୁହ?
କାଲି।
କାଲିକୁ।
କାଲି ଖେଳ ପାଇଁ ଯିବା। ହଁ, ପରଦିନ ତମେ ଆସିବନି।
ହବ ନାହିଁ।
ତୁମାନେ ଯଦି ଆସିବ ନାହିଁ, ମୁଁ ବି ଆସିବିନି।
ଆଇବୁ।
ଆଉ ପରଦିନ ତ ଅଛି, ତାହେଲେ ଆଜି କାହିଁ କେକ୍ କଟା ଅଛି କୁହ?
ଟାଇମ୍ ହବ ନାହିଁ।
ଆଁ? ଏମିତି ତ ସମସ୍ତେ ମିଶିକି ଆମେ କାଟିଥାନ୍ତେ, ସମସ୍ତେ ବସିଥାନ୍ତୁ, ମାନେ ଯେମିତି ଆମର ହଉଛି ସଭା କାର୍ଯ୍ୟ, ସେଇଟା ଆମେ କାଟିଥାନ୍ତୁ, ସମସ୍ତେ ରହିଲେ ଗୋଟେ ମଜା ଆସିଥାନ୍ତା, ଭଲ ଲାଗିଥାନ୍ତା।
ଆପଣ ଖାସ୍ ଗୁରୁମା।
ଏଠି ପୁଣି ପର୍ସନାଲ କାଟିବାର ମାନେ?
ଆପଣ ଖାସ୍ ଗୁରୁମା।
ମୁଁ ଖାସ୍ କୋଉ କ୍ଷେତ୍ରରେ?
ସମସ୍ତଙ୍କ ସହିତ ଯେତେ କେକ୍ କାଟିବେ।
ବେଶୀ ବାଡଉଛି ବୋଲି, ବେଶୀ ଗାଳି କରୁଛି ବୋଲି, ଆଁ? ବେଶୀ ଆକଟ କରୁଛି ବୋଲି। ଆଉ ଖାସ୍ କୋଉ କ୍ଷେତ୍ରରେ ହେଲି ମୁଁ କହିଦିଅ ଗୋଟେ କଥା, କୋଉ କ୍ଷେତ୍ରରେ?
ପାଠ ପଢା ସବୁ କ୍ଷେତ୍ରରେ ଆପଣ ଖାସ୍ ଗୁରୁମା।
ସବୁ କ୍ଷେତ୍ରରେ?
ହଁ।
ତାହେଲେ ଭଲ ମୁଁ ମାରିପାରେ, ଭଲ ମୁଁ ଗାଳି କରିପାରେ, ଭଲ ଆକଟ କରିପାରେ, ଆଁ?
ହଁ।
ତାପରେ ତମେ ସ୍କୁଲ ଭିତରକୁ ପଶିଲା ପରେ ମୁଁ ଗେଟ୍ ବନ୍ଦ କରିଦିଏ, ଯେ ପିଲା ଲେଟ୍ ରେ ଆସନ୍ତି ତାଙ୍କୁ ମୁଁ ଦଣ୍ଡ ଦିଏ, ଠିକ ନା?
ହଁ।
ତାପରେ ବି କାହିଁକି ମତେ ଭଲ ପାଇଲ କୁହ? କଣ ଅଛି? ହଁ, ବିଦ୍ୟାଳୟକୁ ତ ଦଣ୍ଡମୁକ୍ତ ଅଞ୍ଚଳ କରାଗଲା, ପୁଣି ଆମେ ଦଣ୍ଡଯୁକ୍ତ କଲୁ, ତାହେଲେ ଆମେ କେମିତି ଭଲ ହେଲୁ ପିଲେ?
ନା।
ହେଁ?
ଆପଣ ଆମକୁ ଉଚିତ ଶିକ୍ଷା ଦଉଛନ୍ତି ଗୁରୁମା।
ଉଚିତ ଶିକ୍ଷା?
ହଁ।
ସମସ୍ତେ ଉଚିତ ଶିକ୍ଷା ଦିଅନ୍ତି ପିଲେ, ଗୁରୁ ମାତ୍ରକ ଉଚିତ ଶିକ୍ଷା
ହେଲେ ଆପଣ ଅନ୍ୟତମ ଗୁରୁମା ସେମାନଙ୍କ ଠାରୁ।
ଆପଣ ନିଜେ ଆମର ବିଷୟରେ ରିସ୍କ ନଉଛନ୍ତି ଗୁରୁମା।
ସମସ୍ତେ ବି ନିଅନ୍ତି, ସମସ୍ତେ ବି ସେ କାମ କରୁଛନ୍ତି। ମୁଁ ସ୍ପେଶାଲ ନୁହଁ, ସ୍ୱତନ୍ତ୍ର ନୁହଁ, ସମସ୍ତଙ୍କଠୁ ଅଲଗା ନୁହଁ।
କେକ୍ କାଟୁଛି।
ସେମ୍ ସେମ୍, ସମସ୍ତେ ବି ସମାନ, ବୁଝିପାରିଲ କି ନାଇଁ?
କୁହନ୍ତୁ।
କାଟୁଛ, ଗୋଟେ ପକ୍ଷରୁ ମତେ ଖୁସି ଲାଗୁଛି, କିନ୍ତୁ ଗୋଟେ ଦୃଷ୍ଟିରୁ ଦୁଃଖ ଲାଗୁଛି, କାହିଁକି ନା ମୋର ମାନେ କଣ ସହକର୍ମୀ କେହି ନାହାନ୍ତି ପାଖରେ, ମୁଁ ଏକୁଟିଆ ଅଛି। କିନ୍ତୁ ଏକୁଟିଆ ଭାବୁ ନାହିଁ, କାହିଁକି କହିଲ? ତମମାନେ ମୋ ସହିତ ଅଛ, ବୁଝିପାରୁଛ କି ନାଇଁ? ସ୍କୁଲ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ବେଶୀ ସମୟ ପିଲାମାନେ ସହୃଦୟରେ ସହକାରେ କୁହ, ତମେ କାହା ସହିତ ବେଶୀ ସମୟ ବିତାଅ? ମୋ ସହିତ। ମୁଁ କିଏ କିରେ? ହଁ ନା? ବେଶୀ ଗାଳି କରୁଛି ବୋଲି ମୋ ସହିତ ମିଶ। ମାନେ ରୁମରେ ଆଜି ଖାଇଲା ବେଳେ ଖାଇବା ପାଇଁ ମତେ ଦେଇନ, ଠିକ ନା ନାଇଁ? ପିଲାମାନେ ଟିକେ ଉଠି ଯାଅରେ, ଟିକେ ଉଠି ଯାଅରେ, ମୁଁ ଖାଇବି। ଖାଇବା ପାଇଁ ମତେ ଦେଲେନି, ମୁଁ ନେଇକି ଭାତ ପକେଇ ଦେଇଛି, କିନ୍ତୁ ମତେ ଦୁଃଖ ଲାଗିନି। କାହିଁକି? ସେତିକି ସମୟ ଭିତରେ ମୁଁ ଏକୁଟିଆ ଫିଲ୍ କରିନି। ଆସିଲା ଠାରୁ ମତେ ଫୁଫୁକା ପିଟ ସାର୍, ମୁଁ ଫୋନ୍ ଲଗେଇଲି, ସାର୍ କେମିତି କ'ଣ ଚାଲିଛି ଆୟୋଜନ, କାଲି ତ ଖେଳ ହବ। ସିଏ କହିଲେ ଦିଦି ଟିକେ ଆସିଥିଲେ ଭଲ ହେଇଥାନ୍ତା, କାହିଁକିନା ମେଡ଼ିକାଲରୁ ଆସିଛନ୍ତି, ଆଉ ମୁଁ ବାଧ୍ୟ କରିପାରିବିନି, ଯଦି ସମୟ ବାହାର କରିକି ଆସିପାରିବେ ଠିକ ଅଛି। ମୁଁ କହିଲି କି ସାର୍ ବୋଧେ ଯାଇପାରିବି ନାହିଁ। ସେତିକି ସରିଛି, ପିଲା ଏଠି ପୁରା ଗେଦରିଂ, ପୁରା ଭର୍ତ୍ତି। ରେ ମୁଁ ଫୁଫୁକା ଟିକେ ଯାଇକି ଆସିବି ରେ, ହଁ କି ନାଇଁ ରେ? ସେଠୁ ପିଲା କହିଲେ, ନାଇଁ ଗୁରୁମା, ଗଲେ କେମିତି ହବ, ଆମ ଲିଷ୍ଟ ବନେଇବାର ଅଛି, ମୁଁ ଖୋଖୋରେ ଯିବି, ମୁଁ କବାଡ଼ିରେ ଯିବି, ମୁଁ ବ୍ୟାଡମିଣ୍ଟନରେ ଯିବି, ତାପରେ କିଏ ରନିଂରେ ଯିବ, ଏମିତି ସବୁ ହେଲା, କାହାର କୋଉ ସାର୍ଟିଫିକେଟ୍ ଅଛି ନ ଅଛି। ଦେଖୁ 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 ପିଲେ ବର୍ତ୍ତମାନ ଏଠି 3ଟା 25, ଦେଖିପାରୁଥିବ ଘଣ୍ଟାରେ କେତେଟା ହେଲାଣି, ବୁଝିପାରୁଛ କି ନାଇଁ? 4ଟା ଅଧେ ହେଇଯିବ, କିନ୍ତୁ ପିଲାମାନେ ପାଖ ଛାଡ଼ିବେ ନାହିଁ। ତାହେଲେ ଏଇଟା କଣ ଭଲ ନା ଖରାପ?
ଭଲ।
ଭଲ। ତୁମକୁ ଭଲ ଲାଗୁଛି? ମତେ ଭଲ ଲାଗୁଛି ନା? ତମେ କେମିତି ଜାଣିଛ ନା? ଭଲ ଲାଗେନି ନା? ହେଁ, ମତେ ଭଲ ଲାଗୁନି? ଭଲ ଲାଗୁଛି। ହେଁ, ତାହେଲେ କେକ୍ କଣ କରିବା ଆଜି ମତେ କୁହ? କାଟିବା। ଖୁସିରେ ନା ଦୁଃଖରେ? ଖୁସିରେ। ହେଁ, ତାହେଲେ କେମିତି କାଟିବା ପିଲେ? ମୁଁ ତ କାଟେନି, ଜନ୍ମଦିନରେ କାଟେନି, ମୁଁ କେକ୍ କଟାରେ ଡେଡ୍ ଏଗେନଷ୍ଟ। ତୁମେ ମାନେ କହିଲ ବୋଲି ମୁଁ ଏ ଛୁରୀ ଧରିକି ଏଠି ବସିଛି। ମୁଁ କେବେ କାଟେନି, ମତେ ଅଲଗା ପ୍ରକାର ଭାବନା ପଳେଇ ଆସେ କେକ୍ କାଟିଲେ, ବୁଝିପାରୁଛ କି ନାଇଁ? ଜନ୍ମଦିନ କାଟନ୍ତି, କିନ୍ତୁ ମତେ ଟିକେ ଭଲ ଲାଗେନି। ତୁମେ ଯେହେତୁ ସକାଳୁ ବେଶୀ କରିକି ଇଏ ପ୍ରତୀକ, ଇଏ ଦି ଜଣ ମାନେ ଏମିତି ହେଇଛନ୍ତି, ମୋ ମୁଣ୍ଡକୁ ଚାଟି ଦେଲେ ସେମାନେ, ବୁଝିପାରୁଛ କି ନାଇଁ? ଗୁରୁମା, ଆମେ ଗୋଟେ ଜିନିଷ ଆଣିବା ପାଇଁ ଯିବୁ। ମୁଁ କହିଲି କି ଜିନିଷ ଆଣିବା ପାଇଁ ଯିବ? ଟିକେ ଟିକେ ପ୍ଲିଜ୍ ପ୍ଲିଜ୍, 5 ମିନିଟ୍, 1 ମିନିଟ୍, 2 ମିନିଟ୍ ଗଲେ ଧରିକି ପଳେଇ ଆସିଲେ। ମୁଁ ଖାଉଛି, ମୋତେ ଖାଇବାକୁ ବି ଦେଲେନି, କିନ୍ତୁ ମୁଁ ଖୁସି ବି ଅଛି। ଯଦି ମୁଁ ଶାନ୍ତିରେ ଖାଇପାରିଲି ନାହିଁ ନା, ଶାନ୍ତିରେ ଖାଇଛି। ଏଇଠି ପୁରା ଭର୍ତ୍ତି ପିଲା, ଏଇଠି ପୁରା ଭର୍ତ୍ତି। ମୁଁ ବେଶୀ ବଡ଼ ନା ସ୍ପୋର୍ଟସ ରୁମଟା, ଦେଖିପାରୁଛ ନା? ତାହେଲେ କାଟିବା ଏଇଟା, ରହିକି କାଟିବା। ଲଗା। ପିଲାମାନେ କେକ୍ କଟାରେ ଏକ୍ସପର୍ଟ ଅଛନ୍ତି ଯେ କେମିତି କଟା ହୁଏ।
ମତେ।
ସାଙ୍ଗେ ସାଙ୍ଗେ କୋଉଟା ତ?
କିଛି ଭାଇନା, ବଲ୍ ମାଗୁଛନ୍ତି।
ଘରେ ଦେଖିଲ ନା?
ଦେଇଦେ।
ଏବେ ଲଗା, ଏବେ ଲଗା।
ହାତରେ ଲାଗିଛି।
ଲାଗିଯିବ। ଥଣ୍ଡା ହେଇଗଲା।
ମ୍ୟାମ୍, ଆପଣଙ୍କ ଉପରେ।
ହେଲୋ, ହବରେ ହବରେ।
ଏଇଟା କାଟିବି। ହେଇଗଲା, କାଟିବି। ଆଉ କେତେ ଖଣ୍ଡ କରିବି କିରେ? ହେଁ, ଆକୁ କାଟିବା। ହଁ,
କାଢି ଦେ ସେଟା।
କାଢିଦେ।
ହାଇ କରେ।
କାହାକୁ ଆଗ ଖୁଆଇବି?
ଆପଣ ଖାଆନ୍ତୁ
ଚେତନା।
ମୁଁ ଟିକେ ଚଣ୍ଡ କାଢିକି ରଖିଦିଏ ଭଗବାନଙ୍କ ପାଇଁ, ନାଇଁ କି?
ମ୍ୟାମ୍।
ଭଗବାନ ଆଗ ଖାଇବେ, ନାଇଁ କି ନାଇଁ?
ଗୁରୁମା ପାଇଁ ସ୍ପେଶାଲଟା ଏଇଟା।
ହଁ, ତାପରେ କାହାକୁ ଖୁଆଇବି?
ଆପଣ ଖାଆନ୍ତୁ ମ୍ୟାମ୍।
ମୁଁ ଖାଇବି, ମୁଁ ଖାଇବି।
ହଁ ମ୍ୟାମ୍। ଗାଡ଼ି ଗୁରୁମା।
ଖୁଆଇ ଦିଅ ରେ।
ସେଇଟା ମୋର, ମୋର ସେଇଟା। ଓହୋ ମ୍ୟାଡ଼ାମ।
ଫଟୋ କାଢ।
ଏମିତି କାଢିବୁ କି? ଧରେ ରେ, ଯାଇକିନା ଖୁଆଇଦେଲୁ ବୋଲେ।
ଖୁଆଇ ଦିଅ ରେ।
ସମସ୍ତେ ମୁଁ ଖୁଆଇବି ପିଲା ଆସରେ।
ଏମାରେ ଧରତା।
ପାଟି କର ନା ରେ, ଭିଡିଓ ହଉଛି।
ହଉରେ, ପାଟି କଲେ ତ ମଜା ନା।
ହଇ।
ପିଲାମାନେ, ଆସନ୍ତା ବର୍ଷକୁ ଯଦି ମୁଁ ନ ମରିକି ବଞ୍ଚିଥାଏ,
ହଁ ମ୍ୟାମ୍। ହୁଁ।
ଆପଣ 100 ବର୍ଷ ବଞ୍ଚିବେ ଗୁରୁମା।
ଆପଣ ଏମିତି କୁହନ୍ତୁ ନାହିଁ ଗୁରୁମା।
ହେଁ, ହେଲା କହିହବ କିଲୋ? ଆମେ ଆଜି ଅଛୁ, କାଲି କଣ ଆମେ ଜାଣିଛୁ କି? କିନ୍ତୁ ଏଇ ଖୁସି, ଏ ଭଲ ପାଇବା, ଏଇ ସ୍ନେହ, ଏଇ ଶ୍ରଦ୍ଧା ସବୁବେଳେ ଥାଉ, ବୁଝିଲେ କି ନାଇଁ?
ଡେରି ମିଲ୍କ।
ହେଁ, ପିଲାମାନେ, ମୁଁ ବାରମ୍ବାର କହୁଛି ନା, କେକ୍ ର ମୁଁ ଡେଟ୍ ଏଗନେଷ୍ଟ କହୁଛି ନା ନାଇଁ?
ଆଜିକାଲି ବୁଢା ବୁଢୀ ଅଛନ୍ତି, ଭେଣ୍ଡିଆ ମରିଯାଉଛନ୍ତି, ଆମେ ମରିଯିବୁ କାଲି ଦେଖ।
କିନ୍ତୁ ତୁମେ କହିଲ ବୋଲି ମୁଁ ହଁରେ ହଁ ମାରିଛି, ହଁ କି ନାଇଁ?
ବୋଲେ ଫଟୋ ଉଠବ।
କେକ୍ ମୁଁ କାଟେନି ପିଲା। ପଛାଡ଼ିକି ଅଛି ଲୋ ଝିଅ।
ପଣ୍ଡା ଗୁରୁମା ଆସିଛି।
ପଣ୍ଡା, ପଣ୍ଡା କଣ ଲାଗିରେ?
ଖୋଜୁଥିଲ ମ।
ପିଲାମାନେ ରହିଗଲା, ଆସ, ରହିଗଲ, କିଏ ରହିଗଲା?
ଆମେ ଏଇ
କିଲୋ ଝିଅ, ତୁ ଅଛୁ? ଶାନ୍ତି ଅଶାନ୍ତି କରିଦେଲା କିଲୋ? କିଛି କରିନି, କିଛି କରିନି। ଅଛି, ଅଛି, ଦେବି ନା।
ଏ
ଝିଅ, ତୁ ଖାଇନଲ?
ଟିକେ ଦବ, ଟିକେ ଦବ।
ମତେ ଦିଅ, ମତେ ଦିଅ।
ଟିକେ ମେଲ୍ଟ ହେଲା କି ରେ?
ଆଉ କିଛି ନାହିଁ ଯା।
ଟିକେ ଟିକେ, ହଁ, ବେଶୀ ସମୟ ହେଇନି ତ ଆଣିକି।
କିଛି କିଛି ନାହିଁ।
ତମ ରିସେସ୍ ଆଗରୁ ଯାଇଥିଲ ନା?
ହଁ।
ହଁ।
କିଏ ରହିଲା ଝିଅ?
ଜାଣିଲି, ଜାଣିଲି, ଖୋଜୁଥିଲି।
ହଁ।
ତମ ଭିତରେ କିଏ ରହିଲା?
ଗୁରୁମା, ଟିକେ
ଏଇଟା ମନେ ରହିଲା।
ମୁଁ ଆକୁ ଧରିଛି, ଦେଖରେ ପିଲେ, ଆକୁ ମୁଁ ଧରିଛି।
ପାଟି କରୁଥିଲି।
ଝିଅମାନେ ଆସ।
ପଡିଯିବ।
ପକେଇଦବ ଦେଖ।
ଏରେ।
ଏ ଧୀରେ ଧୀରେ ଖା ରେ।
ତା ବୁଝି କାଢିଲା କେମିତି ଯାଇଥିଲା ବସୁଥିଲା।
ହେଲା ରେ।
ଏରେ ଏରେ, ଗେଫେଇ ଦେଲେ ସବୁ।
ଗେପ ଗେପ ବୋଲ।
ଦେ ତ ଟିକେ।
ଲଗାଇଦବ। ଖାଇଦେ, ମୁଇଁ ଖୁଆଇଦେ ନାଇଁ। ଏ ମୁଇଁ ଖୁଆଇଦେବି ରେ ପିଉ ଆଶୀର୍ବାଦ।
ଖାଇପାରେ ପିୟୁଷ।
ପିଉ ଆଙ୍କୁ ବି ଦେଖ।
ରେ।
ହଁ ଆଙ୍ଗୁଠି
ଆଙ୍ଗୁଠି ଚଢାଇ ଦିଅ ମତେ।
ଝିଅମାନେ ଆସ।
ତିଲକ।
ଆସ।
ଟିକେ ଦେଲେନି।
ମୁଁ କଣ କହିଲି? ଅଶାନ୍ତିରେ ଖାଇଲି, କେତେ ଶାନ୍ତିରେ ଖାଉଛି ବର୍ତ୍ତମାନ, ହଁ କି ନାଇଁ?
ଆ ପଣ୍ଡା।
ହଁ ନା?
ଗାୟତ୍ରୀ।
ପିଲାମାନେ, ପରିବେଶ ପଇସା ଦେଲେ ମିଳିବ କି ରେ?
ନାଇଁ।
ମିଳିବନି ନା?
ଖାଉଲ ତମମାନେ ହଁ ହଁ, ହେଲା ବେଶୀ
ଝିଅ,
ଗୁରୁମା, ଆପଣ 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 ଟିକେ।
ଧରୁନଥା।
ଟିକେ ଟିକେ ଥିଲା, ମୋର ଭର୍ତ୍ତି ହେଲାଣି।
ଭାତ ଖାଇ ନଥିବେ ସେମିତି ଖାଇଛନ୍ତି କେକ୍।
ଟିକେ ଟିକେ ଟିକେ
ତୁ ସାଇନ୍ସ ଲେଖିଲୁ ନା?
ନାଇଁ।
ଟିକେ।
ମୁଇଁ ଲେଖ ପିମ୍ପଲ ହେବ।
ଲେଖିଲୁ। ରାତି ପଢେଇଲେ ଯେ।
ଉଠବେ, ଭିଡିଓ ହଉଛି।
ତମେ ଭାବୁଥିବ ମୁଁ ବେଶୀ ଖାଉଥିବି। ମୁଁ ଯେତିକି ମୋଟା ଅଛି, ମୋର ନଳି ଏଡ଼ିକି ଛୋଟ, ଜାଣିଛ? ମୁଁ ଘଣ୍ଟାଟେ ବସି ଖାଇ, ଜାଣିଛ ନା? ମୋର ଘଣ୍ଟାଟେ ଖାଇଲିଣି। ହେଲା ରେ, କିଏ ରହିଲା? ପଣ୍ଡା, ପଣ୍ଡା,
ହେଠି ଗାୟତ୍ରୀ ଖାଇନାହାନ୍ତି।
ଗାୟତ୍ରୀ ଦିଦି।
ପଣ୍ଡା ଭାଇନା।
ଗାୟତ୍ରୀ ଫଟୋ ଉଠଉଛି, ପରେ ଖାଇବ ସେ। ଆଗରେ ଆଗରେ ଆଗରେ, ବାସ୍, ଭେରି ଗୁଡ।
ଖାଇ ମତେ କେକ୍।
ଗାଇଲ, ଗାଇଲ,
ମୁଇଁ କେମିତି କରିବି?
କ୍ୟାମେରା ଟିକେ ଧରିଦିଅ।
କୋଉ ହାତରେ ଧରବି?
ଗାଇଲ, ପଣ୍ଡା ଦେ।
ଦିଅ।
ପଣ୍ଡା ଅଛି ପରା।
The next day.
ॐ दीपं ज्योति परं ब्रह्म, दीपं ज्योति जनार्दन, दीपं ज्योति हर मे पापं, प्रातःदीपं नमस्तु ते। ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु।
ॐ शान्ति शान्ति शान्तिः।
ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଜସ୍ର ଅଭିନନ୍ଦନ। ତ ବର୍ତ୍ତମାନ ଆମର ବିଦ୍ୟାଳୟର ଛାତ୍ରଛାତ୍ରୀ ଗୁରୁବନ୍ଦନା ଗାନ କରିବାକୁ ଯାଉଛନ୍ତି।
କାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ। ଗୁରୁ କନ୍ଦନ ତାମସ ଭାସ୍କର ହେ ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ ପରବ୍ରହ୍ମ ପରାତ୍ପର ବେଦ ଗୁଣେ ଗୁରୁଦେବ ଦୟା କର ଦୀନ ଜନେ। ମମ କାରଣ ଶାସନ ଅଙ୍କୁଶ ହେ ମାତା କରେ ହରି ଚକ୍ଷୁ ହସ ଗୁରୁ ଧ୍ୟାନ ପରାୟଣ ଦେବ ଗୁରୁଦେବ ଦୟା କର ଦୀନ ଜନେ। କୁଳ କୁଣ୍ଡଳୀ ନିଘୁମ ବଞ୍ଜକ ହେ ଗୁଣକଣ୍ଠି ଗାୟନ ତାରକ ହେ ମମ ମାନସ ଚଞ୍ଚଳ ରାତ୍ର ଦିନେ ଗୁରୁଦେବ ଦୟା କର ଦୀନ ଜନେ। ଭବସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରୋତା ମଣ୍ଡଳୀ ଏବଂ ମୋର ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ଶବ୍ଦ ହେଉଛି ଦୁଇଟି ଅକ୍ଷରର ସମାହାର। ଗୁରୁର ଅର୍ଥ ହେଉଛି ଅନ୍ଧାର ଏବଂ ରୁର ଅର୍ଥ ହେଉଛି ଅଜ୍ଞାନ ରୂପକ ଅନ୍ଧାରରୁ ଯିଏ ଆମକୁ ମୁକ୍ତ କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁମାନେ ହେଉଛନ୍ତି ଆମର ଦ୍ୱିତୀୟ ମାତା ପିତା। ସେମାନେ ଆମକୁ କେବଳ ପାଠ ପଢ଼ାଇ ନଥାନ୍ତି, ସେମାନେ ଆମକୁ ସୁଶୀଳ ନାଗରିକ ଭାବେ ଗଢ଼ିବାରେ ସାହାଯ୍ୟ କରନ୍ତି। ସେମାନଙ୍କ ତ୍ୟାଗ, ପରିଶ୍ରମ ଏବଂ ଭଲ ପାଇବା ବିନା ଆମେ ଜୀବନରେ ସଫଳ ହେବା ସମ୍ଭବ ନୁହେଁ। ସେଥିପାଇଁ ସମଗ୍ର ଭାରତବର୍ଷରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ। 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡୁର ଥିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଜ୍ଞାନଯୋଗୀ ଏବଂ ଆଦର୍ଶ ଗୁରୁ ଥିଲେ। ଗୁରୁମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ନିମନ୍ତେ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ସେହି ଦିନଠାରୁ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ ଏବଂ ତାଙ୍କ ପ୍ରତି ଏବଂ ସମସ୍ତ ଗୁରୁମାନଙ୍କ ପ୍ରତି ଯଥୋଚିତ ସମ୍ମାନ ପ୍ରଦାନ କରାଯାଏ। ପ୍ରତ୍ୟେକ ଗୁରୁ ଆମ୍ଭମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରି ଗଢ଼ି ତୋଳିବାରେ କର୍ତ୍ତବ୍ୟ କରିଥାନ୍ତି। ସେମାନେ ଆମକୁ ଭଲ ମଣିଷ ହେବା ପାଇଁ ସାହାଯ୍ୟ କରନ୍ତି।
ମୋ ପ୍ରତି ଉତ୍ସର୍ଗୀକୃତ ଥିବା ସମସ୍ତ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ଆଜିର ଏହି ଦିନରେ ଆନ୍ତରିକ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ।
ଗୁରୁଜୀ ଓ ଗୁରୁମାଙ୍କୁ ମୋ ନମସ୍କାର ଓ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀ ଗଣ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ବିଦ୍ୟାଦାତା ତୁମେ, ବୁଦ୍ଧିଦାତା ତୁମେ, ତୁମେ ହିଁ ଜ୍ଞାନର ଦୀପ। ଆଶିଷ ତୁମରି ପାଦକ ସମାନ, ବ୍ରହ୍ମା ବିଷ୍ଣୁ ଶିବ ରୂପ। ସେଥିପାଇଁ ତ ଗୁରୁକୁ କୁହାଯାଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମ ପ୍ରଥମ ଗୁରୁ ହେଉଛନ୍ତି ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ବାପା, ତୃତୀୟ ଗୁରୁ ହେଉଛନ୍ତି ପରିବାର ଏବଂ ଚତୁର୍ଥ ଗୁରୁ ହେଉଛନ୍ତି ସମାଜ। ପଞ୍ଚମରେ ଆସୁଛନ୍ତି ଆମ ଗୁରୁ। ଯେହେତୁ ଗୁରୁ ପଞ୍ଚମରେ ଆସୁଛନ୍ତି, ସେଇଥିପାଇଁ ତାଙ୍କୁ କୁହାଯାଏ ପଞ୍ଚମ ପରମେଶ୍ୱର, ଯିଏ ଆମକୁ ସତ୍ୟ ଓ ନ୍ୟାୟ ମାର୍ଗରେ ପରିଚାଳିତ ହେବାକୁ ବାରମ୍ବାର ପ୍ରେରଣା ଯୋଗାଇଛନ୍ତି। ଏହି ଧରାପୃଷ୍ଠରେ ଯିଏ ଆମକୁ ଏକ ଅନନ୍ୟ ସୃଷ୍ଟି କରି ରାହା ଦେଖେଇଛନ୍ତି, ସେ ହିଁ ଯଥାର୍ଥରେ ଗୁରୁ। ଜଣେ ସାଧାରଣ ମନୁଷ୍ୟ ରୂପରେ ଅସାଧାରଣ ଦେବତା। ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ କହୁଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେପ୍ଟେମ୍ବର 5 ତାରିଖରେ ସମଗ୍ର ଦେଶରେ ଗୁରୁ ଦିବସ ପାଳନ କରାଯାଏ, କାରଣ ଏହି ଦିନରେ ଭାରତର ସର୍ବଶ୍ରେଷ୍ଠ ଦାର୍ଶନିକ, ରାଜନେତା, ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି 88 ମସିହା ସେପ୍ଟେମ୍ବର 5 ତାରିଖରେ ବ୍ରିଟିଶ ଶାସନାଧୀନ ମାଦ୍ରାସ ପ୍ରେସିଡେନ୍ସିରେ ନିକଟବର୍ତ୍ତୀ ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ସର୍ବପଲ୍ଲୀ ବୀରସ୍ୱାମୀ ଏବଂ ମାତାଙ୍କ ନାମ ଥିଲା ସୀତାମା। ଭାରତୀୟ ସଂସ୍କୃତି ଓ ପରମ୍ପରା ଅନୁସାରେ ଶିଷ୍ୟ ଓ ଗୁରୁଙ୍କ ଭିତରେ ଖୁବ୍ ନିବିଡ଼। ଶିଷ୍ୟ ସଫଳତା ପଛରେ ଗୁରୁଙ୍କର ହିଁ ହାତ ଅଛି। ମହାଭାରତରୁ ଯଦି ଜାଣିବା, ବୀର ଅର୍ଜୁନ ନିଜ ଧନୁର୍ବିଦ୍ୟା ସଫଳତାର ପଛରେ ଥିଲେ ଦ୍ରୋଣାଚାର୍ଯ୍ୟ। ଏତିକି କହି ମୁଁ ମୋର ବକ୍ତବ୍ୟଟି ଶେଷ କରୁଛି। ଜୟ ହିନ୍ଦ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀ ମାନେ, ସମସ୍ତଙ୍କୁ ମୋର ଶୁଭ ସକାଳ ଏବଂ ଗୁରୁ ଦିବସର ଅନେକ ଅନେକ ଶୁଭକାମନା। ଆମେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରିଥାଉ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ ଆମେ ଏହି ଦିବସଟିକୁ ପାଳନ କରିଥାଉ। ସେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଅଟନ୍ତି। ସେ ଜଣେ ଆଦର୍ଶ ଶିକ୍ଷକ ଏବଂ ମହାନ ପଣ୍ଡିତ ଥିଲେ। ଆମ ମନରେ ଆମ ଶିକ୍ଷକମାନଙ୍କ ପାଇଁ ପ୍ରତି ଥିବା ଶ୍ରଦ୍ଧା ଏବଂ ଭଲ ପାଇବାକୁ ଦେଖାଇବା ପାଇଁ ଗୁରୁ ଦିବସ ହେଉଛି ସବୁଠୁ ବଡ଼ ସବୁଠୁ।
ଆମେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖ ଦିନ ଏଇ ଗୁରୁ ଦିବସକୁ ସୁନ୍ଦର ଭାବେ ପାଳନ କରିଥାଉ। ସାଧାରଣତଃ ଆମ ଜୀବନର ପ୍ରଥମ ଗୁରୁ ହେଉଛନ୍ତି ଆମର ପିତାମାତା ଏବଂ ତାଙ୍କ ପରେ ଆମ ଜୀବନକୁ ଆସିଥାନ୍ତି ଆମ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଆମ ଜୀବନର ଭୁଲ, ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା।
ଏକ ରାଜନୀତି ଓ ପ୍ରତିଭା ଓ ଏକ ତେଜସ୍କ୍ରିୟ ପୁତ୍ର ଭାବରେ ସେ ପରିଚିତ। ତାଙ୍କର ଜନ୍ମଦିନକୁ ଆମେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ରୂପେ ପାଳନ କରି ଆସୁଅଛୁ। ପୂର୍ବ କାଳରେ ଗୁରୁ ଶିଷ୍ୟ ସମ୍ପର୍କ ଥିଲା ଅତୁଳନୀୟ, କିନ୍ତୁ ଏବେ ବର୍ତ୍ତମାନ ଦେଖିବାକୁ ଗଲେ ଗୁରୁ କିଏ ଆଉ ଶିଷ୍ୟ କିଏ ସେମିତିକା ଏକ ସମ୍ପର୍କ ସୃଷ୍ଟି ହେଇଛି, ଯାହାକି ପୂର୍ବ କାଳରେ ତାହା ନଥିଲା। ପୂର୍ବ କାଳରେ ଗୁରୁ ଶିଷ୍ୟ ସମ୍ପର୍କ ଥିଲା, ଗୁରୁ ଶିଷ୍ୟ ସମ୍ପର୍କ ଥିଲା ଅତୁଳନୀୟ।
यहाँ पर उपस्थित मेरे प्रिय शिक्षक और शिक्षयित्रीगण, आप सभी को और यहाँ पर उपस्थित मेरे प्यारे छोटे बड़े भाई और बहनों, आप सभी को शिक्षक दिवस की शुभेच्छा है। यहाँ पर मैं आज जो भी कह रहा हूँ केवल गुरु के वजह से है और आज मैं जो भी मुझे यहाँ पर कहने के लिए मौका मिला है, इसलिए मैं बहुत गर्वित हूँ।
और आज इस दिन के बारे में कुछ कहने से पहले मैं एक शायरी से शुरुआत करती हूँ कि गुस्सा आने पर मार भी देते हैं और प्यार भरे से समझा भी देते हैं। कि गुस्सा आने पर मार भी देते हैं और प्यार भरे से समझा भी देते हैं। और वो खून का रिश्ता तो नहीं होते और हमारे लिए सब कुछ करने के लिए तैयार होते हैं, करने के लिए तैयार होते हैं। पर एक माँ बाप के अलावा गुरु ही तो होता है जो हमारे लिए सब कुछ करता है और हमारा मंजिल तक ले जाने के लिए सहायता करते हैं, सहायता करते हैं। गुरु गुस्सा आने पर मार भी देते हैं, केवल वो है गुरु, और प्यार भरे से समझा भी देते हैं, वो है केवल गुरु। और हमको मंजिल तक ले जाने के लिए सहायता करती है, वो है केवल गुरु। गुरु शब्द संस्कृत भाषा से उत्पत्ति हुआ है। इसका दो व्यंजन है, गु और रु। गु का अर्थ है अज्ञान, रु का अर्थ है ज्ञान करता है। अर्थात सारे मानव जातियों की अंधकार को गुरु है जो उज्जवल करता है, गुरु है जो उज्जवल करता है। जैसे कि आप सभी को पता है, हमारे जीवन में एक छोटी सी भी छोटी।